ନମସ୍କାର, ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଏବେ ଆମେ କୋଲକାତାର କାଳିଘାଟ ପାଖରେ ଅଛୁ। ତ ଏଇଟା ଦେଖିପାରୁଥିବେ, ଗଳି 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 ଦେଇକରି ଏବେ ଆମେ ମନ୍ଦିର
ଆମେ ଆସିଥିଲୁ ଫ୍ୟାସନ୍ ଶୋ ପାଇଁ। ଦେନ୍ କାଲି ଆମର ମର୍ଣ୍ଣିଂ, କାଲି ମର୍ଣ୍ଣିଂରେ 7:30ରେ ଶୋ ଅଛି, ଯେଉଁଟାକି 3:15, 3ଟା 15ରେ, ମାନେ ପିଏମ୍ରେ ସରିବ। ଦେନ୍ ଆମେ ଏଠି ଆସିଛୁ ଏବେ କାଳିଘାଟ କାଳୀ ମନ୍ଦିର। ତ ମୋ ସାଙ୍ଗରେ ସ୍ପେଶାଲ ଶାଗୁନ ଅଛି ଆଣ୍ଡ ଦୀପ ଅଛି। ତ ଚାଲନ୍ତୁ ଭିଜିଟ୍ କରିବା କାଳିଘାଟ କାଳୀ। ତ ଚାଲନ୍ତୁ।
ତ ଏବେ ଆମ ଇଭିନିଂ, ଏବେ କେତେ ଟାଇମ୍ ହେଲା ଏଇଟା ଦେଖିପାରୁଥିବେ, 7ଟା 32 ହେଲାଣି। ତ ଏବେ ଆମେ ଯିବୁ ପ୍ରଥମେ କାଳିଘାଟ ମାତାଙ୍କ ପାଖରେ ଆମେ ଏବେ ପୂଜା କରିବୁ। ତ ଚାଲନ୍ତୁ ସମସ୍ତେ।
ଗଙ୍ଗା ମଇଳା।
ପାରୁଥିବେ ଗଙ୍ଗା, ଗଙ୍ଗା ନା ଏଇଟା? ସରି, ଭୁଲ ହେଇଗଲା।
ଯମୁନା ନୁହଁ।
ହଁ, ତ ସେମ୍ ହିଁ, ତୁମେ ମାନେ ମୋତେ କନଫ୍ୟୁଜ୍ କରୁଛ। ତ ବହୁତ ବଢ଼ିଆ ହିଁ ଏଇଟା ଦେଖିପାରୁଥିବେ, ପୁରା କହିବାକୁ ଗଲେ ମିନି ହାୱଡ଼ା। ଏଇଠି ଦୀପ ଭାଇ ଆଉ ସୁବ୍ରତ ଭାଇ।
This is mini Howrah, not Howrah.
Yes. ଏଇଟା ଦେଖିପାରୁଥିବେ, ଏଇଟା ଆମ ପୁରୀର ରଥ ଚକ। ତ ବହୁତ ହି ଖୁସି ଲାଗୁଛି, ଆମ ଓଡ଼ିଶାର ଜିନିଷ ଗୁଡ଼ା ଏଇଠି ଦେଖୁଛୁ ଆଉ ଅବଭିୟସଲି ଖୁସି ଲାଗିବ। ଆଉ ଆମେ ଏଇଠି ଚାଲି ମାନେ ଯାଇତେ ଯାଇତେ ଆମର ଏଇଠି ଦେଖିପାରୁଥିବେ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏଇ ଗଳିରେ ଯିବା ପାଇଁ ଆକ୍ଚୁଆଲି ବହୁତ ହି ମଜା ଲାଗୁଛି।
पकड़ के और कोई ब्लॉगिंग कर रहा है। ये मनसा मंदिर।
जिसका मन
ये मनसा मंदिर है, इसको देखते चलते हैं। ये मनसा मंदिर।
ये मनसा मंदिर है ना? ବି କୁହନ୍ତୁ, ବହୁତ ହିଁ ଖୁସି ଲାଗୁଛି। ଆଉ ଏପଟେ ସାମ୍ନାରେ ମୋ ପଛପଟେ ଦେଖିପାରୁଥିବେ, ପଛରେ କାଳିଘାଟ ମନ୍ଦିର। ଆଉ ତ ଚାଲନ୍ତୁ ସମସ୍ତେ ଯିବା।
ଶାଗୁନ କଳା ଅନ୍ଧାରରେ ମିଶି ଯାଉଛି ପୁରା ସମ୍ପୂର୍ଣ୍ଣ ଭାବରେ। ତ ଏ କିଛି ଗଣେଶ ପୂଜାର ଭିଉ ଏଠି ଆମର। ଦେନ୍ ମନ୍ଦିର ପାଖରେ ଆମେ ଅବଭିୟସଲି ଆସିକି ପହଞ୍ଚିଗଲେ।
ତୁମର ତାହେଲେ ମୟୂରଭଞ୍ଜ ଜିଲ୍ଲା?
ଆଜ୍ଞା।
ମୟୂରଭଞ୍ଜରେ ଆମ ଗାଁରେ ଜଣେ ଦୁଇ ଜଣ ଅଛନ୍ତି।
ମୟୂରଭଞ୍ଜ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ଯାଅ।
ଆମ ସାମ୍ନାରେ ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ ଆମ ସାମ୍ନାରେ କାଳିଘାଟ ମନ୍ଦିର ଆଉ ଆମର ସୁବ୍ରତ ଭାଇ।
ତ ସ୍ପେଶାଲି ଆମେ ବି ଆସି ପହଞ୍ଚିଛୁ କାଳିଘାଟ ମନ୍ଦିର।
ଏଠି ଭୋଗ ନିଆ ହେଉଛି। ଦେନ୍ ଆମେ କାଳିଘାଟ ମନ୍ଦିରକୁ ଯିବୁ ପୂଜା, ଦେନ୍ ଆମେ କାଳିଘାଟ ମନ୍ଦିର ଯିବୁ ପୂଜା କରିବା ପାଇଁ।
ମନ୍ଦିର ଭିତରେ ତ କ୍ୟାମେରା ହିଁ ଆଲାଉ ନାହିଁ, ମନ୍ଦିର ଭିତରେ ଦେଖି
ବାସ୍ ବାହାରେ ହିଁ ଯାହା, ଆମର ମନ୍ଦିର ଭିତରେ ଟୋଟାଲି କ୍ୟାମେରା ହିଁ ଆଲାଉ ନାହିଁ। ତ ଆମେ ସେଇଠି ଯାଇକି ଆମେ ସେଠି କିଛି ଭିଡ଼ିଓ କରିପାରିବୁନି। ବଟ୍ ବହୁତ ଖୁସି ଲାଗୁଛି, ଆମେ ଏତେ ଦୂର ଆସିଛୁ, ଦେନ୍ ଆମେ ଏଠି ପୂଜା କରି ଯିବୁ। ଆଉ କାଲି ତ ଆମର ମର୍ଣ୍ଣିଂରେ ଅଛି ଆମର ଫ୍ୟାସନ୍ ଶୋ, ତ ସେଇ ପାଇଁ ଆମେ ମର୍ଣ୍ଣିଂରେ ପୂଜା କରିପାରିବୁନି, ସେଇ ପାଇଁ ଆମେ ଆଜି ହିଁ ପୂଜା କରିଦେଉଛୁ।
ତ ଫାଇନାଲି ସୋ ୱାଚ୍ କାଳୀ ମନ୍ଦିର, ମାନେ କାଳିଘାଟ କାଳୀ ମନ୍ଦିର। ଦେଖନ୍ତୁ ମାଙ୍କର ଜବାମାଳ। ଦେନ୍ ମନ୍ଦିର ଭିତରକୁ ଏବେ କ୍ୟାମେରା ଆଲାଉ ନାହିଁ, ଆଉ ଏଇଠି ବନ୍ଦ। ମନ୍ଦିର ଫ୍ରଣ୍ଟ, ଯେଉଁଟାକି ସାମ୍ନା ପଟରେ ଦେଖନ୍ତୁ କେନ୍ତା ଦେଖାଯାଉଛି, ପୁରା ଡିଫରେଣ୍ଟ ୱେର। ଶାଗୁନ।
ପୂଜା କରିକି ଆମେ ଫାଇନାଲି ବାହାରି ଗଲୁ ଆଉ
ତ ଏବେ ଫ୍ରଣ୍ଟକୁ ଯାଉଛୁ ଆମେ। ତ ଆମେ ଫ୍ରଣ୍ଟକୁ ଚାଲି ଯାଉଛୁ। ତ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ମନ୍ଦିରର ଖଣ୍ଡେ। ଆପଣ ଟିକେ ଇଏ କରିକି ଦେଖାଉଛି, ଦେଖାଯାଉନି ଆଟଲିଷ୍ଟ। ତ ଇଏ ହେଲା ମନ୍ଦିର ଫ୍ରଣ୍ଟ ଲୁକ୍। ସେ ହେଲା ମନ୍ଦିର। Specially photographer Sagun and stylish model Deep. ଦେଖନ୍ତୁ ତାର ଲୁକ୍ ଟିକେ। ତାର ଆଉ କିଛି ନାହିଁ, ଏଇ ଦୁଇଟା ହିଁ। ସୋ ଅଲମୋଷ୍ଟ is Don ଦୁଇ ଜଣ ଯାକର, କିନ୍ତୁ ତାର ସେ ଗୋଟେ ହିଁ ଲୁକ୍, not different ହେଇଛି।
ବାବା ଲାଗୁଛି। ତ ବର୍ତ୍ତମାନ ଆମେ ଆସିଛୁ, ପୂଜାଟା ଆମର ସରିଲା। ଦେନ୍ ଆମେ ପୂଜା ସରିକି ଏବେ ଆଉ ଗୋଟେ ଗଳି ଅଛି, ସେଇଟା ସେପଟେ ପଛରେ ଦେଖିପାରୁଥିବେ, ସେଇଟା ମେନ୍ ରୋଡ଼। ଦେନ୍ ଆମେ ଏଇଟାରେ ଏବେ ବୁଲୁଛୁ। ତ ଆପଣ କ'ଣ କହିବେ?
Asking model.
ତ ଏଇଟା ବୋଧେ ମୁଭି ହଲ୍ଟା ଦେଖିପାରୁଥିବେ, ଏଇଟା ପଛରେ ଆମର। ତ ବହୁତ ହିଁ ଭଲ ଲାଗୁଛି, ବଟ୍ ବାରିପଦା ଅପେକ୍ଷା ଏଠି ବହୁତ ହିଁ ଗରମ ଲାଗୁଛି। ଆଉ କ'ଣ କହିବୁ, ଆମେ ପୂଜା କରିବା ପାଇଁ ସେଠି ଯାଇଥିଲୁ, ବହୁତ ହିଁ ବଢ଼ିଆ ଲାଗିଲା ଆକ୍ଚୁଆଲି। ଆଉ ଆଗକୁ ଏବେ ଯାଉଛୁ, ଭଲ ଜାଗା କେଉଁଠି ଯିବ ଆଉ ଫଟୋ ସୁଟ୍ ପାଇଁ ବି ଆମେ କ୍ୟାମେରା ନେଇକି ଆସିଛୁ। ତ ଦେଖିବା ଆଗରେ କେଉଁଠି ଯଦି ଭଲ ଜାଗା ମିଳିଲା, ଆମେ ଆହୁରି ଫଟୋ ହେବୁ। ଆକ୍ଚୁଆଲି ମାନେ ମୁଁ କ'ଣ କହିବି, ଏମାନଙ୍କୁ ମୁଁ ଭଲ ଭଲ ଫଟୋ ଉଠେଇ ଦେଲି, ବଟ୍ ମୋ ପାଇଁ କିଛି ଭଲ ନାହିଁ। ଆଉ ମୁଁ ତ କଳା ବି। ତ ଆପଣମାନଙ୍କୁ ଏଇ ଗଳି ଦେଖେଇବି। ତ ବହୁତ କିଛି ଦୋକାନ ଏଇ ରାସ୍ତା କଡ଼ କଡ଼ରେ ବି ଅଛି। ତ ଦେଖୁଛି, ଚାଲନ୍ତୁ ଆପଣମାନେ ଦେଖନ୍ତୁ। ଏଇଠି ଭାଇ ଘଣ୍ଟା ଗୋଟେ ଦୋକାନ କରିଛନ୍ତି। ଆହୁରି ପୁଣି ଏଇଠି କ'ଣ ପକୋଡ଼ା, ଏଇଠି ଚିକେନ ପକୋଡ଼ା।
ସୋ ଏଗୁଡ଼ାକ ଦୁଇଟା ଆଜି ଗୁରୁବାରରେ ବି ଆଇଁଷ ଖାଇବା ପାଇଁ ପଛଘୁଞ୍ଚା ଦେଲେନି। ଚାଲ ଖାଇଯାଅ। ଆମେମାନେ କାଲି ରାତିରେ ଆସିକି ଶୋଇ ଯାଇଥିଲୁ, ଆଉ ବ୍ଲଗ୍ ବି ଏଣ୍ଡିଙ୍ଗ କରିନି। ତ ଏମାନେ ସବୁ ଆମେ ଉଠି ଯାଇଛୁ ଶୀଘ୍ର, କାହିଁକି 7:30ରେ ଶୋ ଅଛି। ଆଉ ଦୀପ ସେପଟେ ତାର ଘୁରୁଛି ଆଣ୍ଡ ସେପଟେ ସିଏ ରହିଲା। ଆପଣ ଗୋଟେ ଭିଉ ଦେଖାଉଛି, ପୁରା ପଛ ବି ଗୋଟେ ମସ୍ତ ଭିଉ ଗୋଟେ ହେଇଛି, ଆପଣ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ତ ଆଉ ଟିକେ ବେଳେ ଆହୁରି ସୁନ୍ଦର ଦେଖାଯାଉଥିଲା।
ହାଇଲୋ, ଭେଣ୍ଡି ହେଇଛି ରେ, ଭେଣ୍ଡି ହେଇଛି ଏଠି।
ଆମେ ଏବେ ବାହାରିଗଲୁ ଶୋ ପାଇଁ, ମାନେ ଯେଉଁଠି ଆମର ହବ ଆମେ ସେଠିକି ଏବେ ଯାଉଛୁ। ତ ଦୀପ, କେମିତିକା ଲାଗୁଛି ଶୋ? ଆଉ ଶାଗୁନ ଆମର ଆଗରେ ଚାଲିଛି। ଶାଗୁନୁ, ତ ଚାଲନ୍ତୁ ଯିବା, ପହଞ୍ଚିଲେ ଆପଣ ଦେଖାଉଛି ମୁଁ। ବ୍ରେକଫାଷ୍ଟ ପାଇଁ ଆସିଥିଲୁ, ବ୍ରେକଫାଷ୍ଟ ଆମକୁ ପେଟିସ୍ ଦେଲେ, କେମିତି ଲାଗୁଛି? ବେକାର।
गाइस, टिकट सबके पास रखना, बाद में मुझे नाम देके देना।
ଫାଇନାଲି ଆମମାନଙ୍କର ବି ଶୋ ମାନେ ସରିଲା। ଦେନ୍ ଆମେ ମ୍ୟାଡ଼ାମକୁ ପାଇଯାଇଛୁ ଆଣ୍ଡ ସେ ବସିକିନା ତାର ଡ୍ରେସ୍ ପଟା ପ୍ୟାକିଂ କରୁଛି, ଅବସ୍ଥା ଖରାପ।
তো চলো একসাথে এগোই, একসাথে ইন্ডাস্ট্রি বড় হোক। Thank you. আর কিছু বেশি বলবো না। আর সামনেই দুর্গাপূজা।
ତ ଫାଇନାଲି ଆମର ଶୋ ବି ଖତମ ହେଇଛି, ଆମେ ବାହାରିଲେ ଘରକୁ ଯାଉଛୁ।
ଯୋଉଟା ଦେଇଥିଲେ ମୋର ବେକରେ।
ସୋ ଜୁଏଲାରୀ ତାଙ୍କର ଚାଲିଛି କଥା।
मैं नहीं दिखाई दे रहा हूँ शायद।
तुम नहीं दिखाई दे तो मुझे क्या गया। Bye bye Kolkata.
एकदम पागल लग रहे हैं।
Kolkata bye bye. हमारे ही ବାରିପଦା। ଆମେ ଆସି ଆମ ଘର ପାଖ ପହଞ୍ଚିଗଲେ, ମାନେ ବାରିପଦା ପହଞ୍ଚିଗଲେଣି। ତ ଶାଗୁନ, କେମିତି ଲାଗୁଛି?
ତ ବହୁତ ହି ଖୁସି ଲାଗୁଛି ଏବେ ବାରିପଦାକୁ ପହଞ୍ଚିକି। ଆଉ କ'ଣ କହିବୁ, ଆଉ ଏବେ କିଛି କହିବା ପାଇଁ ଆଉ ଇଚ୍ଛା ନାହିଁ। Good night, tata.